ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତରୁଣ ଯେତେବେଳେ କଣ୍ଟ୍ରାକ୍ଟ ପେପରକୁ ଚିରି ଦିଅନ୍ତି, ସେତେବେଳେ ତୁଷାର ତରୁଣକୁ କହନ୍ତି, "ଭାଇ, ଏ ତୁ କଣ କଲୁ? କଣ୍ଟ୍ରାକ୍ଟ ପେପରକୁ କାହିଁକି ଚିରିଦେଲୁ?" ତାପରେ ତରୁଣ ରାଗିକି କହନ୍ତି, "କାହିଁକି ନା ମୁଁ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ହିଁ ନାହିଁ।" ଆଉ ତରୁଣ ଜୋର ସେ ରାଗିକି ତାଙ୍କ ଘରକୁ ଆସିଥିବା ଅତିଥିଙ୍କ ଉପରେ ଚିଲ୍ଲେଇକି କହନ୍ତି, "ଦେଖନ୍ତୁ, ଏବେ କିଛି ପେପରରେ ସାଇନ୍ କରିବାର ନାହିଁ କି ପାର୍ଟି କରିବାର ବି ନାହିଁ। ଏବେ ପାର୍ଟି ଓଭର ହେଇସାରିଛି, ଆପଣମାନେ ଆସିପାରନ୍ତି।" ତାପରେ ତୁଷାର ତରୁଣକୁ କହନ୍ତି, "ଭାଇ, ଏସବୁ କଣ ହେଉଛି?" ତରୁଣ ରାଗିକି କହନ୍ତି, "ମୁଁ ଆପଣମାନଙ୍କୁ କଣ କହିଲି, ଆପଣମାନେ ଶୁଣି ପାରିଲେନି କି? ପ୍ଲିଜ, ଆପଣମାନେ ଏବେ ଆସିପାରନ୍ତି।" ତରୁଣ ପାଖରୁ ଏକଥା ଶୁଣିକି ସମସ୍ତେ ସେଠୁ ଚାଲିଯାଆନ୍ତି। ସେତେବେଳେ ଯୋଗେଶ ରାଗିକି ତରୁଣକୁ କହନ୍ତି, "ତରୁଣ, ଏଇଟା ତୋର କି ପ୍ରକାର ଭଦ୍ରାମି? ଏସବୁ କଣ କରୁଛୁ?" ତାପରେ ତୁଷାର ତରୁଣକୁ କହନ୍ତି, "ଭାଇ, ଏସବୁ ତୁ କାହିଁକି କରୁଛୁ? କଣ୍ଟ୍ରାକ୍ଟ ପେପରକୁ କାହିଁକି ଚିରିଦେଲୁ? ତୋର କଣ ହେଇଛି ଭାଇ? ତୁ କାହିଁକି ଏମିତି କରୁଛୁ?" ସେତେବେଳେ ତରୁଣ ରାଗିକି ତୁଷାରକୁ କହନ୍ତି, "ଏଇ କଥା ତ ତତେ ପଚାରୁଛି, ତୁ କାହିଁକି ଏମିତି କଲୁ?" ତାପରେ ତୁଷାର ତରୁଣକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି, "ପ୍ଲିଜ ଭାଇ, ମୋ କଥା ଟିକେ ଶୁଣ।" ସେତେବେଳେ ତରୁଣ ରାଗିକି ତୁଷାରକୁ କହୁଛନ୍ତି, "ବାସ୍, ତୋର ସବୁ ଚାଲ ବୁଝି ସାରିଛି।" ତାପରେ ତାରା ଆସି ତରୁଣକୁ କହୁଛନ୍ତି, "ତରୁଣ, ତମେ ଏମିତି ଜିଜୁଙ୍କ ସହିତ କାହିଁକି ବିହେଭ କରୁଛ?" ତରୁଣ ରାଗିକି ତାରାକୁ କହୁଛନ୍ତି, "ଦେଖ ତାରା, ଆଜିର ଏ ପାର୍ଟି, ଏ କଣ୍ଟ୍ରାକ୍ଟ ମୋ ପରିଶ୍ରମ ବଳରେ ହେଇନି। କେବଳ ନିଜକୁ ମହାନ କରିବା ପାଇଁ, ମତେ ଛୋଟ କରିଦେବା ପାଇଁ ଏସବୁ କରାଯାଇଛି। ଏସବୁକୁ ଦେଖିକି ତମେ ଖୁସି ହେଇଯିବନି ତାରା।" ସେତେବେଳେ ଯୋଗେଶ କହୁଛନ୍ତି, "ଏସବୁ କଣ ହେଉଛି? ଆମକୁ ସଫା ସଫା କହିବୁନି କି?" ସେତେବେଳେ ରୁକ୍ମଣୀ ବି କହୁଛନ୍ତି, "ହଁ ତରୁଣ, ତୋର କଣ ହେଇଛି ରେ ଧନ? ତୁ କାହିଁକି ତୁଷାରକୁ ଏମିତି କାହିଁକି କଥାବାର୍ତ୍ତା କରୁଛୁ?" ସେତେବେଳେ ତରୁଣ ରାଗିକି ତୁଷାରକୁ କହୁଛନ୍ତି, "କାହିଁକି ନା ଏସବୁ ଆଜିର ଏ କଣ୍ଟ୍ରାକ୍ଟ, ଏ ପେପର, ପ୍ରୋଜେକ୍ଟ ମତେ ମୋ ପରିଶ୍ରମ ବଳରୁ ମତେ ସବୁ କିଛି ମିଳିନି, ବରଂ ମୋ ଭାଇର ଦୟାରୁ ମତେ ମିଳିଛି।" ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଏପରି ଏପିସୋଡ ଦେଖିବାକୁ ପାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।